Hello everyone, this is Prabhat. Welcome to Competitive Mind. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ OTET 2016ର ପେପର 1 ଉପରେ ଶିକ୍ଷା ମନୋବିଜ୍ଞାନ ଏବଂ ଯେଉଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପ୍ରଶ୍ନ ସେଟ୍ଟି ଅଛି, ଆମେ ସେ ବିଷୟରେ ଆନାଲିସିସ୍ କରିବା। ତ ଏଠି ଆପଣମାନେ ପେପର 2 ପାଇଁ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ, କାହିଁକିନା ଆପଣଙ୍କର CDP set ପ୍ରାୟ ଏକା ରହୁଛି, ସମସ୍ତଙ୍କ ପାଇଁ ସମାନ ରହୁଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଏଠି ଆପଣଙ୍କୁ କହି ରଖେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କଲାବେଳେ ସେଥିରେ ଅଲ୍କୁ ନିଶ୍ଚିତ ଅଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ ଏବଂ ଯେକୌଣସି ଲାଟେଷ୍ଟ ଅପଡ଼େଟ୍ OTET ଉପରେ ଆଣିବୁ, ତାର ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ଆବେଗର ଲକ୍ଷଣ ନୁହେଁ ବା which is not the characteristic of emotion? ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ ଏବଂ ସାମୟିକ। ଦେଖନ୍ତୁ, ଆବେଗ ବା ଆପଣଙ୍କର ଇମୋସନଟା ନିଶ୍ଚିତ ଭାବେ ସାମୟିକ, କାହିଁକିନା କିଛି ସମୟ ପରେ ସିଏ ପରିବର୍ତ୍ତନ ହେଇଥାଏ। ଠିକ୍ ଅଛି। ତାହେଲେ ପରିବର୍ତ୍ତନଶୀଳ ବି ଆପଣଙ୍କର ଠିକ୍ ହେଇଗଲା। ଅନୁଭୂତି ଭିତ୍ତିକ, ତ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କର ଯେତେ ଯେତେ ଆପଣଙ୍କର ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେବ, ଆପଣ ସେଇ ଅନୁସାରେ ଆପଣ ଇମୋସନକୁ ଆପଣ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଅପରିବର୍ତ୍ତନୀୟ ଏ ପଏଣ୍ଟଟି ଠିକ୍ ନୁହେଁ। ତା ଅର୍ଥ ଆବେଗ ଯେ କେବେ ପରିବର୍ତ୍ତନ ହୁଏନି। ମନେ କରନ୍ତୁ ଆପଣ ମାନେ ବର୍ତ୍ତମାନ ଭୟଗ୍ରସ୍ତ ଅଛନ୍ତି କିମ୍ବା ଆପଣ ରାଗି ଯାଇଛନ୍ତି କି ଖୁସି ଅଛନ୍ତି, ତ ଆବେଗ ସବୁବେଳେ ପାଇଁ ନୁହେଁ। ଆପଣଙ୍କ ଯେଉଁ ପ୍ରକାର ଆବେଗ ଥାଆନ୍ତୁ ବା ଆପଣଙ୍କର ଇମୋସନ୍ ଯାହା ବି ଥାଉ, ସେ ନିଶ୍ଚିତ ଚେଞ୍ଜେବୁଲ୍, not କି ଅନଚେଞ୍ଜେବୁଲ୍। ତ ସେଇ ଅନୁସାରେ ଅପସନ୍ ନମ୍ବର ଏ ଏଠି ହେବ, କାହିଁକିନା ଲକ୍ଷଣ ନୁହେଁ ବୋଲି ପଚାରିଥିଲା। ଯିବା 2 ନମ୍ବର କ୍ୱେଶ୍ଚନକୁ। ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି, ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ଠିକ୍ ଅଛି। ତ 2 ନମ୍ବର କ୍ୱେଶ୍ଚନ ଆପଣଙ୍କର ଅପସନ୍ ଦେଖନ୍ତୁ, ସମବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଏବଂ ଉଚ୍ଚ ବୁଦ୍ଧି ସମ୍ପନ୍ନ। ଏଠି ଯେଉଁ ଦେଖୁଛନ୍ତି ଆପଣ ମାନସିକ ଗୁଣାବଳୀର ସଂକେତ, ତ ଆପଣ ଏଇ ଯେଉଁ ବେଲ୍ ଆଇକନ୍ ଭଳିଆ ଦେଖାଯାଉଥାଏ, ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ବେଲ୍ ଆଇକନ୍ ଭଳିଆ ଦେଖାଯାଉଥାଏ, ଆପଣ ଏଠି କହିପାରନ୍ତି ଯେଉଁ ଫାଷ୍ଟ ବେଲ୍ ଆଇକନ୍ ଦେଖୁଛନ୍ତି, ଇଏ ଆପଣଙ୍କର ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କୁ ସୂଚାଏ ଏବଂ ସେକେଣ୍ଡରେ ଯେଉଁ ଦେଖୁଛନ୍ତି, ଯେଉଁଥିରେ କି ଅଧିକ ପିଲା ରୁହନ୍ତି, ସେ ନର୍ମାଲ ଚାଇଲ୍ଡ ଏବଂ ଶେଷରେ ଆପଣଙ୍କର ସ୍ଲୋ ଲର୍ଣ୍ଣର ପିଲାମାନଙ୍କୁ ସୂଚାଇଥାଏ। ଠିକ୍ ଅଛି। ତ ଏଠି ବିଭିନ୍ନ ପ୍ରକାର ରହିଲା, ତ ସେଥିପାଇଁ ଏଠି ଆପଣଙ୍କର ବିଭିନ୍ନ ବୁଦ୍ଧି ସମ୍ପନ୍ନ ହେଇଯିବ, ନା କି ସମବୁଦ୍ଧି, ସ୍ୱଳ୍ପ ବୁଦ୍ଧି ଏବଂ ଉଚ୍ଚ ବୁଦ୍ଧି ହେବ। ଏଥିରେ ତିନି ପ୍ରକାର ଅଛନ୍ତି, ଉଚ୍ଚ ବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଏବଂ ନର୍ମାଲ ବା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲାମାନେ ଅଛନ୍ତି। ଠିକ୍ ଅଛି। ତ ସେଇ ଅନୁସାରେ ଏଠି ଆପଣଙ୍କର ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହେଇଯିବ, ବିଭିନ୍ନ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ ରହିଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ତା ଅର୍ଥ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନର କୁ ବିରୋଧ କରେ। ବିକଳ୍ପ ଶ୍ରେଣୀ ସଂଗଠନ, ଶ୍ରେଣୀ ପ୍ରଦର୍ଶନ, ବିକଳ୍ପ ପାଠ୍ୟପୁସ୍ତକ ଚୟନ ଏବଂ ସ୍ୱଶିକ୍ଷଣ। ଦେଖନ୍ତୁ, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ ହିଁ ସବୁବେଳେ ସେଲ୍ଫ ଲର୍ଣ୍ଣିଂ ହୋଇଥାଏ, କାହିଁକିନା ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ବେସ୍ଡ କାର୍ଯ୍ୟରେ ଶିକ୍ଷାଦାନ କରିଥାଉ, ଯେଉଁଥିରେ କି ପିଲାମାନେ କାର୍ଯ୍ୟ କରି କରି ଶିଖିବେ। ତ ସେଇ ଅନୁସାରେ ଆପଣଙ୍କ ଅପସନ୍ ନମ୍ବର ଡି ରହିଲା, ଠିକ୍ ଅଛି। ଏଠି ପରିପନ୍ଥୀ ନୁହେଁ। ବିକଳ୍ପ ପାଠ୍ୟପୁସ୍ତକ, ନିଶ୍ଚିତ ଭାବେ ତାଙ୍କୁ କେବଳ ଯେ ଆପଣ ଟେକ୍ସଟ ବୁକ୍ ପଢ଼େଇବେ ବା ଟେକ୍ସଟ ବୁକ୍ ମାଧ୍ୟମରେ ପଢ଼େଇବେ ସେୟା ନୁହେଁ, ଆପଣ ବିଭିନ୍ନ ପ୍ରକାର ଅଲ୍ଟରନେଟ୍ ବୁକ୍ସ ବା ଯେଉଁଥିରେ ପିଲାମାନଙ୍କୁ ପଢ଼ିବା ପାଇଁ ଭଲ ଲାଗିବ, ଗପ ବହି ମାଧ୍ୟମରେ ହେଉ ବା ବିଭିନ୍ନ ଚିତ୍ରିତ ପିକ୍ଚର କରାହେଇଥିବା ବହିରେ ଆପଣ ପଢ଼େଇ ପାରିବେ। ତାପରେ ଦେଖନ୍ତୁ, ବିକଳ୍ପ ଶ୍ରେଣୀ ସଂଗଠନ, ତା ଅର୍ଥ ଆପଣ ଯେ କେବଳ କ୍ଲାସ୍ ଭିତରେ ପଢ଼େଇବେ ସେୟା ନୁହେଁ, ଆପଣ ଚାହିଁଲେ ତାଙ୍କୁ ଅଲ୍ଟରନେଟ୍ କ୍ଲାସ୍ କରିକି ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। କିନ୍ତୁ ଶ୍ରେଣୀ ପ୍ରଦର୍ଶନ, କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ତା ଅର୍ଥ ହେଉଛି ଯେ କେବଳ ଆପଣ କୌଣସି ଗୋଟେ ପିକ୍ଚର ନେଇ ଆସିଲେ କିମ୍ବା ଗୋଟେ ଗ୍ଲୋବ୍ କଥା ଯଦି କହିବେ, ଆପଣ ଜିଓଗ୍ରାଫି ପଢ଼ୁଛନ୍ତି, ଆପଣ ଗ୍ଲୋବ୍ଟାକୁ ନେଇ ଆସିଲେ ଏବଂ ସେ ସାମ୍ନାରେ କ'ଣ କରିବେ, ପିଲାମାନଙ୍କୁ କେବଳ ଦେଖେଇ ଦେଖେଇ ପାଠ ପଢ଼ିବେ। ତା ଅର୍ଥ ପିଲାମାନଙ୍କୁ କୌଣସି କାର୍ଯ୍ୟରେ ଭାଗ ନେବା ପାଇଁ ଦେବେ ନାହିଁ। ତ ସେଇଟା ହେଉଛି ଆପଣଙ୍କର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ। ଏଇଟା ଟିଚର ସେଣ୍ଟର୍ଡ ଏଜୁକେସନ୍ ହେଇଗଲା, ଆଉ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ହେଲା ନାହିଁ। ଯିବା 4 ନମ୍ବର କ୍ୱେଶ୍ଚନକୁ। ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟି ବାଛ। ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ତ ଆପଣଙ୍କର ଚାରୋଟି ଅପସନ୍ ଅଛି ଆପଣଙ୍କ ପାଖରେ, ଆଇ ଠିକ୍, ଡବଲ୍ I ଭୁଲ, I double I ଠିକ୍, ଆଇ ଭୁଲ, ଡବଲ୍ I ଠିକ୍ ଏବଂ I double I ଭୁଲ। ସେଇ ଅନୁସାରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, I ଠିକ୍, ଡବଲ୍ I ଭୁଲ। ତା ଅର୍ଥ ପରିବେଶ ସହିତ ଖାପ ଖୁଆଇ ଚଳିବା ବା to adjust with the environment is called intelligence. ନିଶ୍ଚିତ ଭାବେ ସମଯୋଜନ କ୍ଷମତା ଯାହାର ଥିବ ତାଙ୍କୁ ଆପଣଙ୍କର ବୁଦ୍ଧି କହିପାରିବେ ଏବଂ ବୁଦ୍ଧିକୁ ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ନୁହେଁ ଯେ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ତ ସେଇ ଅନୁସାରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଏ ଠିକ୍, ଡବଲ୍ I ଭୁଲ। ଠିକ୍ ଅଛି। ତା ଅର୍ଥ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। ଯିବା ବର୍ତ୍ତମାନ ଆପଣଙ୍କର 5 ନମ୍ବର କ୍ୱେଶ୍ଚନକୁ। ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ଗିଲଫୋର୍ଡଙ୍କ ବୌଦ୍ଧିକ ଯେ ଗିଲଫୋର୍ଡ ତାଙ୍କର ଯେଉଁ ବୌଦ୍ଧିକ ତତ୍ତ୍ୱ ବା ଗିଲଫୋର୍ଡ ଇଣ୍ଟେଲିଜେନ୍ସ ମଡେଲ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାୟନ, ସଂଶ୍ଳେଷଣ, କେନ୍ଦ୍ର ଅପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ। ତ ଯେଉଁ କେନ୍ଦ୍ର ଅପସାରୀ ଆପଣଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂ, କନଭର୍ଜେଣ୍ଟ ଥିଙ୍କିଂ, ଇଏ ତ ନିଶ୍ଚିତ ଭାବେ ଆପଣଙ୍କର ବୁଦ୍ଧି ବା ମାନସିକ ପ୍ରକ୍ରିୟା ସହିତ ସମ୍ପୃକ୍ତ। ଶେଷରେ ଆପଣଙ୍କର ରହିଲା ମୂଲ୍ୟାୟନ। ମୂଲ୍ୟାୟନ ମଧ୍ୟ ବୌଦ୍ଧିକ ବା ଆପଣଙ୍କର ମାନସିକ ପ୍ରକ୍ରିୟା ସହିତ ସମ୍ପୃକ୍ତ, କିନ୍ତୁ ସଂଶ୍ଳେଷଣ ବା ସିନ୍ଥେସିସ୍ ମାନସିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ନୁହେଁ। ଯିବା ବର୍ତ୍ତମାନ, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ?
ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସନୀୟତା, ବସ୍ତୁନିଷ୍ଠତା। ତ ଏଠି ମୁଁ କହି ରଖେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ବା ନ୍ୟୁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ I ବଟନ୍ରେ ଆପଣଙ୍କୁ ଉତ୍ତମ ପରୀକ୍ଷଣର ଲକ୍ଷଣ ବା ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏକ୍ଜାମ୍ ବୋଲି ଟେଷ୍ଟ ବୋଲି ଗୋଟେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ସେ ଭିଡ଼ିଓଟା ଯଦି ଦେଖିନେବେ, ତାହେଲେ ତ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଆରାମରେ ଆପଣ ଦେଇପାରିବେ। ଠିକ୍ ଅଛି। ତ ଆଉ ଏଠି ବିଶେଷ ଆନାଲିସିସ୍ ତାପରେ ମୁଁ କରିବିନି। ଆପଣ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ, ଏ ବିଷୟରେ କ୍ଲିୟର ହେଇପାରିବେ, ପରୀକ୍ଷଣ ସମ୍ବନ୍ଧିତ ଗୋଟେ ଲେକ୍ଚର ଭିଡ଼ିଓଟି। ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 6 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର ବି, ବ୍ୟକ୍ତିନିଷ୍ଠତା। ଠିକ୍ ଅଛି। ବ୍ୟକ୍ତିନିଷ୍ଠତା ଅଛି, ଯେଉଁଥିରେ କି ତା ଅର୍ଥ ବ୍ୟକ୍ତିନିଷ୍ଠତା ଅର୍ଥ ଯଦି ଆପଣ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଟାଇପ୍ରେ ହିଁ ବ୍ୟକ୍ତିନିଷ୍ଠତା ବେଶୀ ଅଛି ସବଜେକ୍ଟିଭ କ୍ୱେଶ୍ଚନ୍ରେ, ଯେଉଁଥିରେ କି ଗୋଟିଏ ଖାତାକୁ ଯଦି ଦୁଇ ଜଣ ଟିଚର ଚେକ୍ କରିବେ, ତା ଅର୍ଥ ସେମାନଙ୍କର ମାର୍କ ଦେବାରେ ମଧ୍ୟ ଭିନ୍ନତା ଆସିଥାଏ। ଠିକ୍ ଅଛି। ଗୋଟେ ସର୍ଟରେ ହିଁ କହିଦେଲି ଆପଣଙ୍କୁ। ଯିବା 7 ନମ୍ବର କ୍ୱେଶ୍ଚନ୍କୁ। କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ସାପେକ୍ଷ ପ୍ରତିବର୍ତ୍ତୀ, ପ୍ରଯତ୍ନ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ ଏବଂ ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତ 7 ନମ୍ବର କ୍ୱେଶ୍ଚନ୍ ଆପଣ ସଠିକ୍ ଉତ୍ତର ହେଇଯିବ ସାପେକ୍ଷ ପ୍ରତିବର୍ତ୍ତୀ ବା କ୍ଲାସିକାଲ କଣ୍ଡିସନିଂ। ଠିକ୍ ଅଛି। କ୍ଲାସିକାଲ କଣ୍ଡିସନିଂ କ୍ଷେତ୍ରରେ ଆପଣଙ୍କର ସ୍ୱାଭାବିକ ଉଦ୍ଦୀପକ ଏବଂ ବିକଳ୍ପ ଉଦ୍ଦୀପକ ଭିତରେ ସମ୍ପର୍କ ସ୍ଥାପିତ ହୋଇଥାଏ। ତ ବର୍ତ୍ତମାନ ଆପଣ ମୋତେ ସାପେକ୍ଷ ପ୍ରତିବର୍ତ୍ତୀର ଯେ ପ୍ରଫାଉଣ୍ଡର କିଏ ଥିଲେ ବା ପ୍ରବର୍ତ୍ତକ କିଏ ଥିଲେ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯିବା 8 ନମ୍ବର କ୍ୱେଶ୍ଚନକୁ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ତା ଅର୍ଥ ଯେଉଁ ଆପଣଙ୍କର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ବା ତାକୁ ଆପଣ CWSN ପିଲା ବୋଲି କୁହନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ। ତ ସେମାନଙ୍କୁ ଶିକ୍ଷା ଦେବା ପାଇଁ କେଉଁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ ଏବଂ ବିଶେଷ ଶିକ୍ଷକ। ତ ସେଠି ଆପଣଙ୍କର ହେଇଯିବ ସମ୍ବଳ ଶିକ୍ଷକ। ତ ଆପଣମାନେ ଆପଣମାନଙ୍କର ବ୍ଲକ ଯଦି ଆପଣ ଭିଜିଟ୍ କରୁଛନ୍ତି ବା ବ୍ଲକ ଏଜୁକେସନ୍ ଅଫିସ୍ ଭିଜିଟ୍ କରୁଛନ୍ତି, ସେଠି ଜଣେ ଆପଣଙ୍କର ରିସୋର୍ସ ଟିଚର ଥାଆନ୍ତି। ଠିକ୍ ଅଛି। ତ ସିଏ ହେଉଛନ୍ତି ଆପଣଙ୍କର ସମ୍ବଳ ଶିକ୍ଷକ, ଯିଏକି ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କର କଥା ସେମାନେ ବୁଝିଥାନ୍ତି, ତାଙ୍କୁ ତାଙ୍କର ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ପ୍ରଦାନ କରିବା ସହିତ ତାଙ୍କୁ କିପରି ନ୍ୟୁ ଷ୍ଟାଇଲରେ ଶିକ୍ଷାଦାନ କରାଯିବ, ସେସବୁ ବିଷୟରେ ସେ ବୁଝିଥାନ୍ତି। ଠିକ୍ ଅଛି। ଯିବା ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନକୁ। କେଉଁଟି ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁରେ ଶୀର୍ଷରେ ସ୍ଥାନିତ ହୋଇଛି? ଠିକ୍ ଅଛି। ତ ଅପସନ୍ ଅଛି ଆପଣଙ୍କ ଚଳଚ୍ଚିତ୍ର, ସ୍ଥିର ଚିତ୍ର, ମୌଖିକ ସଂକେତ ଏବଂ ଦୃଶ୍ୟ ସଂକେତ। ତ ଏଠି ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ଇଏ ହେଉଛି ଏଡଗାର୍ସ ଡେଲ୍ଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ। ତ କୋନ୍ ଅଫ୍ ଏକ୍ସପିରିଏନ୍ସର ଶୀର୍ଷ କଥା କହିଛି। ଆପଣ ଚାହିଁଲେ ଏଇ ଭିଡ଼ିଓଟିର ବା ଏଇ ଚିତ୍ରଟିର ସ୍କ୍ରିନସଟ୍ ମଧ୍ୟ ନେଇକି ରଖନ୍ତୁ, କାହିଁକିନା କେତେବେଳେ ଆପଣଙ୍କୁ ପ୍ରଥମ ବା ଶୀର୍ଷରେ କ'ଣ ଅଛି ପଚାରିଥାଏ, ବା ଦ୍ୱିତୀୟରେ କିଏ ଅଛି, ତୃତୀୟରେ କିଏ ଅଛି ବା ଚତୁର୍ଥରେ କିଏ ଅଛି, ଏମିତି ବା କେତେବେଳେ ସ୍ଥିର ଚିତ୍ର ବା ଗତିଶୀଳ ଚିତ୍ର, ଚଳଚ୍ଚିତ୍ର କେଉଁ ସ୍ଥାନରେ ରହିଛି ଆପଣଙ୍କୁ ଏକ୍ଜାମରେ ଆସିପାରେ। ତ ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତ ଆମକୁ ଏଠି ବର୍ତ୍ତମାନ କହିଛି ଯେ ଶୀର୍ଷରେ ଥିବା କଥା ବା ଭର୍ବାଲ ସିମ୍ବଲ। ତ ଆପଣ ଦେଖିପାରୁଛନ୍ତି ଏଠି ଭର୍ବାଲ ସିମ୍ବଲ ଶୀର୍ଷରେ ଅଛି। ତ ଆପଣ ନିହାତି ଭାବେ ଏହାର ଯେଉଁ ଷ୍ଟେପ୍ ଗୁଡ଼ିକ ମନେ ରଖିଦିଅନ୍ତୁ, କେଉଁ କେଉଁ ଷ୍ଟେଜ୍ରେ କ'ଣ କ'ଣ ସିମ୍ବଲ ସବୁ ରହିଛି। ଠିକ୍ ଅଛି। ଅନେକ ଟାଇପ୍ରେ ଅନେକ ସମୟରେ ମଧ୍ୟ ମୋସନ୍ ପିକ୍ଚର ବା ଚଳଚ୍ଚିତ୍ର କେଉଁ ଷ୍ଟେଜ୍ରେ ଥାଏ ବୋଲି ପ୍ରଶ୍ନ ଆସିପାରେ। ଠିକ୍ ଅଛି। ତ ଆପଣ ଚାହିଁଲେ ଏଟାକୁ ମନେ ରଖିପାରନ୍ତି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଦେଖିଲୁ ଆପଣଙ୍କର ଫାର୍ଷ୍ଟ ଥିଲା ଭର୍ବାଲ ସିମ୍ବଲ, ତା ଅର୍ଥ ମୌଖିକ ସଂକେତ। ଠିକ୍ ଅଛି, ଯିଏକି ଶୀର୍ଷରେ ସ୍ଥାନିତ ହୋଇଛି। 10 ନମ୍ବର କ୍ୱେଶ୍ଚନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥା କିଏ କହିଥିଲେ? ନା ଏକଥା ଆପଣଙ୍କର ଅପସନ୍ ଅଛି ସ୍କିନର, ଗେଟ୍ସ, ହିଲଗର୍ଡ ଏବଂ ସ୍ପେନ୍ସର। ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ସ୍କିନର, 10 ନମ୍ବର ଏ। ଯିବା ବର୍ତ୍ତମାନ 11 ନମ୍ବରକୁ। ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟି ବାଛ। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତ ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି, ଆପଣ ଚାହିଁଲେ ଅପସନ୍ ଗୁଡ଼ିକ ପଢ଼ିପାରନ୍ତି। ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, IT ଭୁଲ ଏବଂ II ଠିକ୍। ତା ଅର୍ଥ ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ଧରଣର ପିଲା ନୁହେଁ, ସ୍ୱତନ୍ତ୍ର ବିଦ୍ୟାଳୟରେ କେବଳ ଆପଣଙ୍କର CWSN ପିଲାମାନେ ବା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ପିଲା ପଢ଼ିଥାନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି, ଏକଥା ଭୁଲ ନୁହେଁ, ଠିକ୍ ନୁହେଁ, ସରି ଆପଣଙ୍କର ଠିକ୍ ରହିବ, କାହିଁକିନା CWSN ପିଲାମାନେ ହିଁ ଆପଣଙ୍କର ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିଥାନ୍ତି, ନା କି ସବୁ ପିଲାମାନେ ପଢ଼ିଥାନ୍ତି। ଯିବା 12 ନମ୍ବର କ୍ୱେଶ୍ଚନକୁ। ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ଅଟେ? ତ ପିଆଜେଟ୍ସ କଗ୍ନିଟିଭ୍ ଥିଓରି ନାମକ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଯେଉଁଥିରେ ମୁଁ ଏଇ ଚାରୋଟି ଯାକ ଉପଅବସ୍ଥା ବା ଅବସ୍ଥାକୁ ନେଇକି ଗୋଟେ ଲେକ୍ଚର ଭିଡ଼ିଓ ବନେଇଛି। ଆପଣ ମଧ୍ୟ I ବଟନ୍ରେ ସେ ଭିଡ଼ିଓଟି ପାଇଯିବେ। ପିଆଜେଟ୍ସ କଗ୍ନିଟିଭ୍ ଥିଓରି ବା ପିଆଜେଙ୍କର କଗ୍ନିଟିଭ୍ ଥିଓରି ବିଷୟରେ ଆପଣ ସେ ଭିଡ଼ିଓଟି ପାଇବେ। ତ ଆପଣ ସେ ଭିଡ଼ିଓଟିକୁ ଦେଖିଲେ ଆପଣ ଏ କ୍ୱେଶ୍ଚନର ମଧ୍ୟ ଆନ୍ସର ସହଜରେ କରିପାରିବେ। ତ 12 ନମ୍ବର କ୍ୱେଶ୍ଚନ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥା ବା ଆପଣଙ୍କର ଲେଟର ଚାଇଲ୍ଡହୁଡ୍। ଠିକ୍ ଅଛି, ଲେଟର ଚାଇଲ୍ଡହୁଡ୍ ଯାହାକି ଆପଣଙ୍କର 6-7 ବର୍ଷରୁ 10-11 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି, ଯିବା 13 ନମ୍ବର କ୍ୱେଶ୍ଚନକୁ। କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ ବା କ୍ରିଏଟିଭିଟିର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ସ୍ୱାଧୀନ ଚିନ୍ତା ଇଏ ତ ଠିକ୍, ମୌଳିକତା ଇଏ ମଧ୍ୟ ଠିକ୍, ନମନୀୟତା ଇଏ ମଧ୍ୟ ଠିକ୍। ତା ଅର୍ଥ ନିର୍ଭରଶୀଳତା ନୁହେଁ। ସୃଜନଶୀଳ ଶିକ୍ଷାର୍ଥୀ ଅନ୍ୟମାନଙ୍କୁ କେବେ ନିର୍ଭର ହେବାକୁ ଚେଷ୍ଟା କରେ ନାହିଁ, ତ ସିଏ ଏକ ବୈଶିଷ୍ଟ୍ୟ ନୁହେଁ। ଯିବା ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନକୁ। କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସହିତ ସମ୍ପର୍କିତ ନୁହେଁ? ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିର ଶିକ୍ଷାଦାନ କରନ୍ତି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ଦେଖନ୍ତୁ, ଶିଶୁ କୈନ୍ଦ୍ରିକ ବ୍ୟବସ୍ଥା ଅର୍ଥାତ୍ ଶିଶୁର ଅନୁଭୂତି ଉପରେ ହିଁ ତାର ପିଲା କ'ଣ କ'ଣ ଶିଖିଛି, ଆପଣ ସେଇଥିରୁ ହିଁ ତାକୁ ଆରମ୍ଭ କରିବେ ପାଠ ପଢ଼ିବା। ଶିକ୍ଷାର୍ଥୀ ଶିକ୍ଷାର କେନ୍ଦ୍ରବିନ୍ଦୁ ଇଏ ମଧ୍ୟ ଠିକ୍, କାହିଁକିନା ଚାଇଲ୍ଡ ସେଣ୍ଟର୍ଡ।
ଆଉ ତାପରେ ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ, ଏଜ୍ ଏ ଫ୍ୟାସିଲିଟେଟର ଭାବେ କାମ କରନ୍ତି। ଆମେ ବହୁତ ଥର ଏ ବିଷୟରେ ଆଲୋଚନା କରିସାରିଛୁ। କିନ୍ତୁ କେବଳ ଯେ ଶିକ୍ଷକ ପ୍ରଶ୍ନ ପଚାରିବେ ଏବଂ ପିଲାମାନେ ଉତ୍ତର ଦେବେ ଏବଂ ସେଇଥିରେ ଶିକ୍ଷାଦାନ ଚାଲିବ, ଏ ପଏଣ୍ଟଟି ଠିକ୍ ନୁହେଁ ବା ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଏଇଟା ସମ୍ପର୍କିତ ନୁହେଁ। 14 ନମ୍ବର ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଯିବା 15 ନମ୍ବର କ୍ୱେଶ୍ଚନକୁ। କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ସ୍ୱତଃ ପ୍ରତିକ୍ରିୟା, ଅନୁବନ୍ଧିତ, ଅଣଅନୁବନ୍ଧିତ, ଯାନ୍ତ୍ରିକ ଏବଂ ସ୍ୱାଭାବିକ। 15 ନମ୍ବର କ୍ୱେଶ୍ଚନ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ତା ଅର୍ଥ ସ୍ୱାଭାବିକ ଉଦ୍ଦୀପକରେ ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ। ତା ଅର୍ଥ ଯଦି ମାନେ ଅଟୋମେଟିକ୍ ଆପଣ କୌଣସି ଗୋଟେ କାର୍ଯ୍ୟ କଲେ ହିଁ ଆଉ ଯେପରି ଆମେ ଦେଖିଥିଲୁ ପାଭଲଭଙ୍କର ଥିଓରି କ୍ଷେତ୍ରରେ, ଯେଉଁଥିରେ କି ସେ କୁକୁର ସାମ୍ନାରେ ଯେତେବେଳେ ମାଂସ ରଖୁଥିଲେ ତାର ଅଟୋମେଟିକ୍ ଲାଳ ବାହାରୁଥିଲା। ତା ଅର୍ଥ ସ୍ୱାଭାବିକ ପ୍ରତିକ୍ରିୟା ପ୍ରକାଶିତ ପାଉଥିଲା। ସେ ମାଂସ ରଖିଲା ବେଳେ ଲାଳ ବାହାରୁଥିଲା କେଉଁଠି? କୁକୁର ଦେହରୁ ବା କୁକୁରର ମୁଖରୁ। ଯିବା ବର୍ତ୍ତମାନ ଆପଣଙ୍କର 16 ନମ୍ବର କ୍ୱେଶ୍ଚନକୁ। ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ? ଠିକ୍ ଅଛି, ଆପଣଙ୍କର କରିକୁଲାର ଏବଂ କୋ କରିକୁଲାର ବୋଥ୍ କୁ ଚେକିଂ କରାଯିବ କେଉଁ ପଦ୍ଧତିରେ? ଗଠନାତ୍ମକ, ସମ୍ବ୍ୟାପକ, ଅଭିଯୋଗତା ଏବଂ ନିଦାନାତ୍ମକ। ତ ସେ ଅନୁସାରେ ଏଠି ଆପଣ ସଠିକ୍ ଉତ୍ତର ହେଇଯିବ ସମ୍ବ୍ୟାପକ ବା ଆପଣଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଆମେ କହୁଛେ, CC ମେଥଡ଼ରେ ବର୍ତ୍ତମାନ ଇଭାଲୁଏସନ୍ ଚାଲିଛି। ତ ଏଇ CC method ମାଧ୍ୟମରେ ହିଁ, CC ମେଥଡ଼ରେ ହିଁ ଆପଣଙ୍କର କ'ଣ କରାଯାଏ? ଉଭୟ କରିକୁଲାର, ତା ଅର୍ଥ ପାଠ ବିଷୟ ଏବଂ ଆପଣଙ୍କର ସହପାଠ୍ୟ ବିଷୟ ଉଭୟକୁ ନେଇକି ଆପଣଙ୍କର ମୂଲ୍ୟାୟନ କରାଯାଇଥାଏ। ଯିବା 17 ନମ୍ବର କ୍ୱେଶ୍ଚନକୁ। କେଉଁ ଶୈକ୍ଷିକ ପରୀକ୍ଷଣଟିର ଏକ ସାଧନୀ ନୁହେଁ? କେଉଁଟି ଶୈକ୍ଷିକ ପଦ୍ଧତି ସାଧନୀ ନୁହେଁ? ଅପସନ୍ ଦେଖିବା, ପ୍ରଗତି ପତ୍ର, ପ୍ରଶ୍ନଗୁଚ୍ଛ, ତନଖି ତାଲିକା ଏବଂ ରେଟିଂ ସ୍କେଲ୍। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ପ୍ରଗତି ପତ୍ର। କାହିଁକି ନା ଯେଉଁ ଆପଣଙ୍କର ପ୍ରୋଗ୍ରେସ୍ କାର୍ଡ଼ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଏ, ତା ଅର୍ଥ ପରୀକ୍ଷଣ ହୋଇସାରିଲା ପରେ, ଏକ୍ଜାମ୍ ହେଇସାରିଲା ପରେ ହିଁ ଆପଣଙ୍କର ଫଳାଫଳ କ'ଣ ରହିଲା, ପିଲା ଡେଭଲପ୍ ହେଲା କି ତାର ଡେଭଲପ୍ ହେଇନାହିଁ, ସେ ବିଷୟରେ ଆପଣ ପ୍ରୋଗ୍ରେସ୍ କାର୍ଡ଼ରେ ତାଙ୍କ ଗାର୍ଡ଼ିଆନମାନଙ୍କୁ ଦେଇଥାଇ ପାରିଥାନ୍ତି ବା ସେଥିରେ ଆପଣ ଉଲ୍ଲେଖ କରନ୍ତି। କିନ୍ତୁ ଆଉ ଆପଣଙ୍କର ପ୍ରଶ୍ନଗୁଚ୍ଛ ବା ଚେକଲିଷ୍ଟ, ରେଟିଂ ସ୍କେଲ୍ ଏସବୁ ଆପଣ ପରୀକ୍ଷଣ ସମୟରେ ହିଁ ବ୍ୟବହାର କରିଥାନ୍ତି। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଉଦାହରଣ? ତା ଅର୍ଥ ଜଣେ ବ୍ୟକ୍ତିର ଷ୍ଟାଟସ୍ କେଉଁ ପ୍ରକାର ଅଭିପ୍ରେରଣର ଉଦାହରଣ? ଅପସନ୍ ଅଛି ଆପଣଙ୍କର ଅନ୍ତଃ, ବାହ୍ୟ, ସ୍ୱାଭାବିକ ଏବଂ ଅନୁବନ୍ଧିତ। ତ ଅନ୍ତଃ ଅଭିପ୍ରେରଣ ବା ଆପଣ ତାର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି ତାକୁ କହିପାରନ୍ତି। ଠିକ୍ ଅଛି, ଯିବା ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚନକୁ, ସରି 19 ନମ୍ବର କ୍ୱେଶ୍ଚନ୍। ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ। ତ ଆମେ ଯେକୌଣସି ଏକ୍ଜାମ୍ କରିବା ପୂର୍ବରୁ ବା ପ୍ରଶ୍ନଟିଏ ପ୍ରସ୍ତୁତ କରିବାରୁ ଗୋଟେ ବ୍ଲୁ ପ୍ରିଣ୍ଟ ଆପଣ ପ୍ରସ୍ତୁତ କରନ୍ତୁ। ସେ ବ୍ଲୁ ପ୍ରିଣ୍ଟ କ'ଣ ପାଇଁ ପ୍ରସ୍ତୁତ କରାଯାଏ? ଅପସନ୍ ଅଛି ପ୍ରଶ୍ନ ଗୁଡ଼ିକ ସହଜ ସରଳ ହୋଇଥାଏ, ବିଭିନ୍ନ ପ୍ରକାର ପ୍ରଶ୍ନରେ ସ୍ଥାନ ପାଇଥାଏ, ମୂଲ୍ୟାୟନରତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ ଓ ମୂଲ୍ୟାୟନକୁ ସହଜ ତ୍ରୁଟି ଶୂନ୍ୟ ହୋଇଥାଏ। ମୂଲ୍ୟାୟନ କଥା ତ ଏଠି କିଛି ଆମେ କହିବାନି, କିନ୍ତୁ ଆପଣ ଦେଖନ୍ତୁ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ, ଆପଣ ଯଦି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଅର୍ଥ ହେଉଛି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିଥାଉ। ତା ଅର୍ଥ ବ୍ଲୁ ପ୍ରିଣ୍ଟରେ ହିଁ ଆପଣ ସବଜେକ୍ଟିଭ କ୍ୱେଶ୍ଚନ୍ କେତେ ଦେବେ, ଆପଣ ଅବଜେକ୍ଟିଭ କ୍ୱେଶ୍ଚନ୍ କେତେ ଦେବେ ଏବଂ ଅବଜେକ୍ଟିଭ କ୍ୱେଶ୍ଚନ୍ ଭିତରେ ପୁଣି ଆପଣଙ୍କର ସେଣ୍ଟେନ୍ସ କମ୍ପ୍ଲିସନ୍ ହେଉ ବା ମେଳକ ପ୍ରଶ୍ନ ହେଉ, ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣ ଏଥିରେ ଟାଇପ୍ କରନ୍ତି। ତ ସେଇଥିପାଇଁ ଆମେ ବ୍ଲୁ ପ୍ରିଣ୍ଟ ପ୍ରଶ୍ନ ପ୍ରସ୍ତୁତ କରୁ। ଆମେ ଗୋଟେ ଟାର୍ଗେଟ୍ ନେଇଥାଉ 50 ମାର୍କସର ଯଦି ଆମେ ଏକ୍ଜାମ୍ କରିବାର ଅଛି, ତ ସେଇ ଅନୁସାରେ କେଉଁ ପ୍ରକାର ପ୍ରଶ୍ନ ଆମେ କେତେ ଦେବାର ଅଛି। ତ ସେଇଟା ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ମୁଖ୍ୟ ଲକ୍ଷ୍ୟଟି। ଯିବା ବର୍ତ୍ତମାନ ଆପଣଙ୍କର 20 ନମ୍ବର କ୍ୱେଶ୍ଚନକୁ। ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଉତ୍ତରଟିକୁ ବାଛନ୍ତୁ। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି, ସବୁ ସୃଜନଶୀଳ ବ୍ୟକ୍ତିମାନେ ବିକ୍ଷିପ୍ତ ଚିନ୍ତନ ରହିଥାଏ। ତ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଅପସନ୍ ଗୁଡ଼ିକ ପଢ଼ିପାରନ୍ତି। ତ 20 ନମ୍ବର କ୍ୱେଶ୍ଚନ୍ ଆପଣ ସଠିକ୍ ଉତ୍ତର ହେଇଯିବ ଆଇ ଭୁଲ ଏବଂ ଡବଲ I ଠିକ୍। ତା ଅର୍ଥ ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି, ଇଏ ଭୁଲ, କିନ୍ତୁ ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ, ତା ଅର୍ଥ ଡାଇଭରଜେଣ୍ଟ ଥିଙ୍କିଂ ସେମାନଙ୍କର ଥାଏ। କୌଣସି ଗୋଟିଏ ଜିନିଷକୁ ସେ ବିଭିନ୍ନ ଉପାୟରେ ଚିନ୍ତା କରିକି ତାକୁ ମାନେ ବର୍ଣ୍ଣନା କରିପାରନ୍ତି। ଠିକ୍ ଅଛି, ଯାହାକି ଅନ୍ୟାନ୍ୟ ଜଣେ ବୁଦ୍ଧିମାନ ବ୍ୟକ୍ତି ପାଖରେ ନଥାଏ। କିନ୍ତୁ ଜଣେ କ୍ରିଏଟିଭ୍ ବ୍ୟକ୍ତି ସେ ଯେକୌଣସି ପ୍ରକାର, ଦେଖନ୍ତୁ କ୍ରିଏଟିଭ୍ ବ୍ୟକ୍ତିମାନେ ହିଁ ସାଙ୍ଗେ ସାଙ୍ଗେ କବିତା ରଚନା କରିପାରନ୍ତି, ଗଳ୍ପ ରଚନା କରିପାରନ୍ତି। କାହିଁକିନା ସେମାନଙ୍କର ଗୋଟେ ମାନେ ଗୋଟେ କବି, ଜଣେ କବିଙ୍କୁ ଆପଣ କ୍ରିଏଟିଭ୍ ବ୍ୟକ୍ତି ବୋଲି କହିପାରିବେ। ଗୋଟେ ପୋଖରୀ ବା ଗୋଟେ ନଦୀକୁ ଦେଖି ଆପଣଙ୍କର ଯେତେବେଳେ କିଛି ଭାବନା ଆସୁନଥିବ, କିନ୍ତୁ ଜଣେ କବିଙ୍କର ସେଇ ଗୋଟେ ନଦୀକୁ ଦେଖି ଗୋଟେ କବିତା ମନେ ପଡ଼ିଯାଏ ବା ସେ ଗୋଟେ କବିତା ଲେଖିପାରନ୍ତି। ତ ଇଏ ହେଉଛି ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂର ଏକ୍ଜାମ୍ପଲ୍ ଆପଣ ଭାବିପାରନ୍ତି। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ନମ୍ବର I ଭୁଲ, ଡବଲ I ଠିକ୍। ଯିବା ବର୍ତ୍ତମାନ ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ। ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁ ଉପାଦାନଟି ଆବଶ୍ୟକ? ତା ଅର୍ଥ ଆପଣ ମଡେଲ ଯେତେବେଳେ ପ୍ରିପେୟାର କରୁଛନ୍ତି ସେତେବେଳେ ଆପଣଙ୍କୁ କେଉଁଠି ନିହାତି ଆବଶ୍ୟକ ଅଛି। ଯେକୌଣସି ପ୍ରକାର ମଡେଲ ଆପଣ ବିଦ୍ୟାଳୟରେ ଯଦି ମଡେଲ ଦେଖିବାକୁ ଚାହୁଁଛନ୍ତି ତାହେଲେ କ'ଣ ଆପଣଙ୍କ ଅନୁକରଣ ଏବଂ ପର୍ଯ୍ୟବେକ୍ଷଣ, ଅଭିପ୍ରେରଣ ଅଭ୍ୟାସୀକରଣ, ଅନୁକରଣ ପୁନର୍ବଳ ଏବଂ ହସ୍ତଚକ୍ଷୁ ସମନ୍ୱୟ। ତ ଯେତେବେଳେ ଆପଣ ମଡେଲ ପ୍ରିପେୟାର କରୁଛନ୍ତି ଆପଣଙ୍କର ହ୍ୟାଣ୍ଡ ଏବଂ ଆଇ ମଧ୍ୟରେ କୋଅର୍ଡିନେସନ୍ ଠିକ୍ ରହିବା ଦରକାର। ଆପଣ ଯେକୌଣସି ଗୋଟେ ଇଏ ଆପଣଙ୍କ ପାଇଁ ଗୋଟେ ଶାରୀରିକ କାର୍ଯ୍ୟ ଭଳିଆ ହୋଇପାରେ। ଏଜ୍ ଏ ଟିଚର ଆପଣ ଏଇଟା ପ୍ରସ୍ତୁତ କରିବେ, ଯେକୌଣସି ଗୋଟିଏ ମଡେଲ ପ୍ରସ୍ତୁତ କରି ପିଲାମାନଙ୍କୁ ଦେଖିବେ, ତ ସେତେବେଳେ ଆପଣଙ୍କର ହସ୍ତ ଓ ଚକ୍ଷୁ ମଧ୍ୟରେ ଠିକ୍ସେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ଯିବା 12 ନମ୍ବର କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନକୁ। ପାଭଲଭଙ୍କର ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? କେବଳ ମାଂସ, ମାଂସ ଘଣ୍ଟା, ଲାଳ କ୍ଷରଣ, କେବଳ ଘଣ୍ଟା। ତ which is the condition stimulus in Pavlov's experiment, which is the condition? ତ ଏଠି ଆପଣଙ୍କର ହେଇଯିବ କେବଳ ଘଣ୍ଟା ମାଧ୍ୟମରେ। ତାପରେ ଆପଣ ଦେଖିପାରୁଥିବେ ଯେତେବେଳେ ପାଭଲଭ ତାଙ୍କ ପରୀକ୍ଷଣଟି କରୁଥିଲେ ସେ ଘଣ୍ଟା ବଜେଇଲା ବେଳେ କ'ଣ ହେଉଥିଲା, ପ୍ରଥମେ ପ୍ରଥମେ ତ ସେ ମାଂସ ଦେଉଥିଲେ ଏବଂ ଘଣ୍ଟା ବଜାଉଥିଲେ ଏବଂ ମାଂସ ଦେଉଥିଲେ। ତାପରେ କ'ଣ ହେଲା? ଯେତେବେଳେ ସେ କେବଳ ଘଣ୍ଟା ବଜେଇଲେ ଏବଂ ମାଂସ ତା ଅର୍ଥ ଦେଲେ ନାହିଁ, କିନ୍ତୁ ସେତେବେଳେ କୁକୁରର କ'ଣ ହେଇଥିଲା? ଲାଳ କ୍ଷରଣ ହୋଇଥିଲା। ତ ସେଇ ଅନୁସାରେ ଏଠି ଆପଣଙ୍କର ହେଇଯିବ ଅନୁବନ୍ଧିତ ଉଦ୍ଦୀପକ। ତା ଅର୍ଥ ଇଏ ହେଉଛି ଆପଣଙ୍କର କଣ୍ଡିସନ ଷ୍ଟିମୁଲସ୍। ଯିବା 23 ନମ୍ବର କ୍ୱେଶ୍ଚନକୁ। କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? ସ୍କିନର, କୋଫକା, ଲିଉଇନ୍ ଏବଂ କୋହଲର। ତ ଏଠି ଆମେ ଗେଷ୍ଟାଲ୍ଟ ଥିଓରିଷ୍ଟଙ୍କ କଥା କହିବା। ଆପଣ ସାଧାରଣତଃ ମୁଁ ଅନେକ ଥର ଆପଣଙ୍କୁ ଗେଷ୍ଟାଲ୍ଟ ଥିଓରି କହିଥାଏ। କୋଫକା, କୋହଲର ଏବଂ ରେଦମେୟର ଏବଂ ଲିଉଇନ୍ ମଧ୍ୟ ଥାଆନ୍ତି, ସେ ହେଉଛନ୍ତି ଆପଣଙ୍କର ଗେଷ୍ଟାଲ୍ଟ ଥିଓରିଷ୍ଟ। କିନ୍ତୁ ଆପଣଙ୍କର ସ୍କିନର ଗେଷ୍ଟାଲ୍ଟ ଥିଓରିଷ୍ଟ ନୁହନ୍ତି। ଯିବା ବର୍ତ୍ତମାନ ଆପଣଙ୍କର 24 ନମ୍ବର କ୍ୱେଶ୍ଚନକୁ। କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ତାର ଅର୍ଥ ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି, ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ କଥା କହୁଛି। କେଉଁଠି ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ର ଗୁରୁତ୍ୱପୂର୍ଣ୍ଣ? ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଏବଂ ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ତ ଇନକ୍ଲୁସିଭ୍ ଏଜୁକେସନ୍ ଭିତରେ କ'ଣ ହେଲା? ଯେଉଁ ସ୍ପେଶାଲ ସ୍କୁଲକୁ ବନ୍ଦ କରିଦିଆହେଲା। ଠିକ୍ ଅଛି, ଏବେ ବି ଅଛି ତା ଅର୍ଥ ନୁହେଁ, କିନ୍ତୁ ଆଉ ଯେ କ'ଣ କରାହେଉଥିଲା ନା ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ କି ସାଧାରଣ ସ୍କୁଲରେ ପଢ଼ିବା ପାଇଁ ଟିକେ ଅକ୍ଷମ, ସାଧାରଣତଃ ଆପଣ ଜଣେ ଡିଫ୍ ପିଲା କଥା ବି କହିପାରନ୍ତି, ଯିଏକି ବା ଜଣେ ବ୍ଲାଇଣ୍ଡ ପିଲା କଥା କହିପାରନ୍ତି, ଯେଉଁମାନଙ୍କୁ ଆପଣ ସାଧାରଣ ସ୍କୁଲରେ ତାଙ୍କୁ ଶିକ୍ଷାଦାନ କରିବା ଟିକେ କଷ୍ଟ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ଇନକ୍ଲୁସିଭ୍ ଏଜୁକେସନ୍ର ଶିକ୍ଷା ଦିଆଗଲା ଯେ ନାଇଁ, ଆଉ ପିଲାମାନଙ୍କୁ ସ୍ପେଶାଲ ସ୍କୁଲ ପଠାଯିବନି, ସେମାନଙ୍କୁ କ'ଣ କରାଯିବ? ସେଇ ଗୋଟିଏ ବିଦ୍ୟାଳୟର ଛାତ ତଳେ ସବୁ ପ୍ରକାର ପିଲା ପାଠ ପଢ଼ିବେ। ତା ଅର୍ଥ ସେକୁ ଇନକ୍ଲୁସିଭ୍ ଏଜୁକେସନ୍ କୁହାଗଲା, ଅନ୍ତର୍ନିବେଶୀ ଶିକ୍ଷା କୁହାଗଲା। ଏବଂ ଟିଚରମାନଙ୍କୁ କ'ଣ କରାଯିବ? ସବୁ ପିଲାଙ୍କୁ ପଢ଼ାଇବାର ଟ୍ରେନିଂ ଦିଆଯିବ। ସେଥିପାଇଁ ଆପଣମାନେ ଦେଖିଥିବେ କିଛି ବର୍ଷ ତଳେ ସବୁ ଟିଚରମାନଙ୍କୁ ଆପଣଙ୍କର ବ୍ଲାଇଣ୍ଡ ପିଲାମାନଙ୍କୁ କିପରି ପଢ଼ିବେ, ଡିଫ୍ ପିଲାମାନଙ୍କୁ କିପରି, ଏମିତି ସାଇନ୍ ଲାଙ୍ଗୁଏଜ୍ ବିଷୟରେ ମଧ୍ୟ ଟ୍ରେନିଂ ଦିଆହେଇଥିଲା। ଏବଂ ତା 2-3 ବର୍ଷ ଆଗରୁ ମଧ୍ୟ ଦିଆହେଇଛି ସାଇନ୍ ଲାଙ୍ଗୁଏଜ୍ କିପରି ସେମାନେ ପିଲାମାନଙ୍କୁ ପଢ଼ାଇ ପାରିବେ, ଯେଉଁ ଜଡ଼ା ପିଲାମାନେ ରହୁଛନ୍ତି ବା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ କିପରି ସେମାନେ ଆପଣଙ୍କ ଯେଉଁ ବ୍ରେଲ୍ ଲାଙ୍ଗୁଏଜ୍ ଅଛି ସେ ବିଷୟରେ ମଧ୍ୟ ଅଲରେଡ଼ି ଟିଚିଂ ବା ସେମାନଙ୍କୁ ଟ୍ରେନିଂ ଦିଆହେଇଥିଲା। କେବଳ ଇନକ୍ଲୁସିଭ୍ ଏଜୁକେସନ୍ ଇମ୍ପ୍ଲିମେଣ୍ଟ ହୋଇଥିବା ଯୋଗୁଁ। ଯିବା 25 ନମ୍ବର କ୍ୱେଶ୍ଚନକୁ। କେଉଁ ଶିକ୍ଷା ବ୍ୟବସ୍ଥାର ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ସ୍ୱତନ୍ତ୍ର, ଅନ୍ତର୍ନିବେଶ ଶିକ୍ଷା, ସମନ୍ୱିତ ଏବଂ ଅଣଆନୁଷ୍ଠାନିକ ଶିକ୍ଷା। ତ ଆପଣଙ୍କ 25 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସମନ୍ୱିତ ଶିକ୍ଷା, ଇଣ୍ଟିଗ୍ରେଟେଡ୍ ଶିକ୍ଷା। ତ ଇଏ ହେଉଛି ସେଇ ଇନକ୍ଲୁସିଭ୍ ଶିକ୍ଷା ସହିତ ସମାନ, ଯେଉଁଥିରେ କି ମାନେ ଉଭୟ ପ୍ରକାର ଟିଚର ସେଠି ନିଯୁକ୍ତି ପାଇଥିବେ। ତା ଅର୍ଥ ଜଣେ ସାଧାରଣ ଶିକ୍ଷକ ଏବଂ ସମ୍ବଳ ଶିକ୍ଷକ। ଯେଉଁ ସମ୍ବଳ ଶିକ୍ଷକ ତ ଅଲରେଡ଼ି ଆମେ କହିସାରିଛୁ, ତ ସମ୍ବଳ ଶିକ୍ଷକ ମଧ୍ୟ ଏଠି ଟ୍ରେନିଂ ବା ଏ ବିଦ୍ୟାଳୟରେ ନିଯୁକ୍ତି ପାଇଥାନ୍ତି ଏବଂ ଶିକ୍ଷାଦାନ ମଧ୍ୟ କରିଥାନ୍ତି। ତ ସେ ହେଉଛି ଆପଣଙ୍କର ସମନ୍ୱିତ ଶିକ୍ଷା। ଯିବା ଆପଣଙ୍କ 26 ନମ୍ବର କ୍ୱେଶ୍ଚନକୁ। କେଉଁଟି ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ ଇଏ କ୍ୱେଶ୍ଚନର ଆନ୍ସର୍ ମୁଁ କହୁନାହିଁ, ଆପଣମାନଙ୍କ ପାଇଁ ଛାଡ଼ୁଛି। ତ ବହୁତ ଥର ଆନ୍ସର୍ ଅଲରେଡ଼ି ଭାବରେ କହିସାରିଛି, ୟା ବିଷୟରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର, ଠିକ୍ ଅଛି। ତ ଏଠି ଆପଣଙ୍କୁ ସର୍ଟ, ଏଠି ସର୍ଟରେ ଦେଇଛି, ଆପଣ ଇଂରାଜୀରେ ଦେଖିବେ। ଆପଣ ଓଡ଼ିଆରେ ତ ସୂତ୍ର ଅଛି, କିନ୍ତୁ ଏଠି ଇଂରାଜୀରେ ଦେଇଛି, ଆପଣ ତାକୁ ଲେଖିବେ। ଯିବା ବର୍ତ୍ତମାନ 27 ନମ୍ବର କ୍ୱେଶ୍ଚନକୁ। ଜଣେ ବ୍ୟକ୍ତିର ମାନସିକ ଓ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବ? ଠିକ୍ ଅଛି, ତ ଏକ୍ଜାମ୍ପଲ୍ ଗୋଟେ ଆପଣଙ୍କୁ ଦେବି। ମନେ କରନ୍ତୁ ଜଣେ ବ୍ୟକ୍ତିର ମାନସିକ ବୟସ ହେଉଛି 12 ବର୍ଷ ଏବଂ ତାର ଶାରୀରିକ ବୟସ ମଧ୍ୟ 12 ବର୍ଷ, ତାହେଲେ ଆମେ ଇଣ୍ଟୁ 100 କରିବା। ତ ଦେଖନ୍ତୁ, ଆପଣଙ୍କ 12 12 କଟିଗଲା ପରେ ଆଉ ରହିଲା 100। ତା ଅର୍ଥ 100ର ଯେଉଁ IQ ରହିଲା ଯେଉଁ ପିଲାର, ତାକୁ ଆପଣ କ'ଣ କରିବେ? କେଉଁ ଶ୍ରେଣୀଭୁକ୍ତ କରିବେ? ସେ ହେବ ଆପଣଙ୍କର ସାଧାରଣ ବୁଦ୍ଧି ସମ୍ପନ୍ନ। ତ IQ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ପୂର୍ବରୁ ବନେଇ ସାରିଛି, ଆପଣ ଚାହିଁଲେ ମଧ୍ୟ ସେଗୁଡ଼ିକ ଦେଖିପାରିବେ ଆପଣ OTET special link ଭିତରକୁ ଯାଇକି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ଅବଚେତନ ଆଚରଣ ଅନୁଧ୍ୟାନ କରିବା। ତ ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ସେ ନୁହେଁ, ବ୍ୟକ୍ତିର ଆଚରଣ କିପରି ଅଛି, ତାର ସଚେତନ ବେଳେ, ତାର ଅବଚେତନ ବେଳେ, କନସିୟସ୍ ଥିବା ବେଳେ ବା ଅନକନସିୟସ୍ ବେଳେ ଆମେ ତାକୁ ବିଭିନ୍ନ ପ୍ରକାର ସବୁ ପଦ୍ଧତି ଅଛି ଆପଣଙ୍କର, ଯେପରି ଗୋଟେ ଏକ୍ଜାମ୍ପଲ୍ ହେଲା ଇଣ୍ଟରଭ୍ୟୁ ପଦ୍ଧତି, ପର୍ସନାଲ ହିଷ୍ଟ୍ରି ଜାଣିବା, ସେ ପଦ୍ଧତି ମଧ୍ୟରେ ଆମେ ତାର ଆଚରଣ ବିଷୟରେ ଅନୁଧ୍ୟାନ କରିଥାଉ। କିନ୍ତୁ ଆଚରଣ କିପରି ହେବା ସେ ବିଷୟରେ ଆମର ଶିକ୍ଷା ମନୋବିଜ୍ଞାନରେ, ଏଜୁକେସନାଲ ସାଇକୋଲୋଜିରେ ସେ ବିଷୟରେ ଅନୁଧ୍ୟାନ କରାଯାଏ ନାହିଁ। ଯିବା ବର୍ତ୍ତମାନ ଆପଣଙ୍କ 29 ନମ୍ବର କ୍ୱେଶ୍ଚନକୁ। ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ସରଳରୁ ଜଟିଳ, ଜଟିଳ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ ଏବଂ ସାଧାରଣରୁ ନିର୍ଦ୍ଦିଷ୍ଟ। ତ ସାଧାରଣରୁ ନିର୍ଦ୍ଦିଷ୍ଟ, ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍। ଦେଖନ୍ତୁ, ଆପଣଙ୍କର ବିକାଶର ନିୟମ ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଆପଣ I ବଟନରେ ଯାଇକି ମଧ୍ୟ ସେ ବିକାଶର ନିୟମ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବୋଲି ଆପଣ କହିପାରନ୍ତି, କାହିଁକିନା ପ୍ରାୟ ଏକ୍ଜାମରେ ଆମେ ବିକାଶର ନିୟମର ଯେଉଁ ଆପଣଙ୍କର 8ଟି ନିୟମ ବିଷୟରେ ମୁଁ ବର୍ଣ୍ଣନା କରିଛି, ସେଇ 8ଟି ନିୟମରୁ ହିଁ ପ୍ରାୟ କ୍ୱେଶ୍ଚନ୍ ଆସୁଛି, ଯେତେବେଳେ ବି ବିକାଶ ବା ଡେଭଲପମେଣ୍ଟ ଉପରେ କ୍ୱେଶ୍ଚନ୍ ଆସୁଛି। ଯିବା 30 ନମ୍ବର କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଉକ୍ତି ଗୁଡ଼ିକ ପଢ଼ି ନିମ୍ନ ଦିଆଯାଇଥିବା ଉତ୍ତରକୁ ବାଛ। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ, ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। ତ ଆପଣଙ୍କ ଏଠି ଅପସନ୍ ଆପଣ ଦେଖିପାରୁଥାନ୍ତି। 30 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସଠିକ୍ ଉତ୍ତର ହେବ IOII ଠିକ୍। ତ ଇଏ ମଧ୍ୟ ଆପଣ ଯେଉଁ ଆମର ଡେଭଲପମେଣ୍ଟର ଯେଉଁ ଭିଡ଼ିଓ କଥା ଆପଣଙ୍କୁ କହିଲି, ବିକାଶର ନିୟମ ଭିଡ଼ିଓ, ତାକୁ ଦେଖିଦେଲେ ୟାର ଆନ୍ସର୍ ମଧ୍ୟ ଆପଣଙ୍କୁ ପାଇଯିବେ, କାହିଁକିନା ସେଥିରେ ମଧ୍ୟ ମୁଁ ସେ ବିଷୟରେ ବର୍ଣ୍ଣନା କରିଛି ଆପଣଙ୍କର ବିକାଶ ବେଳେ। ତ ସେଇ ଅନୁସାରେ ଏଠି IOII ଆପଣଙ୍କର ଠିକ୍, ତା ଅର୍ଥ ଉଭୟ ଏଠି ଠିକ୍।
ଠିକ୍ ଅଛି। ତ ଇଏ ଥିଲା ପୁରା ଆନାଲିସିସ୍ 2016 ମସିହାର। ତ ୟାର ଯେଉଁ ନେକ୍ସଟ ପାର୍ଟ ଗୁଡ଼ିଏ ରହିବ, ଆମେ ଯେଉଁ ଆପଣଙ୍କୁ ଲାଇଭ୍ କ୍ଲାସ୍ କଥା କହିଥିଲି, ତ ଲାଇଭ୍ କ୍ଲାସ୍ ବେଳେ ହିଁ ଆମେ ସେ ବିଷୟରେ ସବୁ ଆଲୋଚନା କରିବୁ। ଆପଣ ଲାଇଭ୍ କ୍ଲାସ୍ ପୂର୍ବରୁ ମଧ୍ୟ ମୁଁ ନୋଟିଫିକେସନ୍ ଆପଣଙ୍କୁ ଦେଇଦେବି। ତ ଲାଇଭ୍ କ୍ଲାସ୍ ବେଳେ ଆମେ ସେସବୁ ବିଷୟରେ ଆଲୋଚନା କରିବୁ ଏବଂ CDP ବା ଅନ୍ୟାନ୍ୟ ଆଉ ଯେଉଁ ସେଟ୍ ରହିଲା ସେସବୁ ଆମେ ଲାଇଭ୍ କ୍ଲାସ୍ରେ ଆଲୋଚନା କରିବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ। Thanks a lot.